ତ ଆଜି ଲଞ୍ଚରେ କ'ଣ ସ୍ପେଶାଲ୍ ହେଇଛି, ଆସନ୍ତୁ ଦେଖିବା। ତ ଲଞ୍ଚ ପାଇଁ ଆଜି ସ୍ପେଶାଲ୍ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ, ଆଜି ଏଠି ବାଡ଼ି ଶାଗ ଅଛି, ବାଡ଼ି କଖାରୁ ଶାଗ, ମାନେ ଏଇଟା ବୋଇତାଳୁ ଶାଗ କହନ୍ତି, ବଟ୍ କହନ୍ତି କଖାରୁ ବୋଲି ସେପଟେ। ତ ତେଣୁ କଖାରୁ ଶାଗ, ବୋଇତାଳୁ ଶାଗ ବି। ତ ଦେଖିପାରୁଥିବେ, ଏଇଠି କ'ଣ ହେଇଛି ନା ମା ଏଇଠି ଜହ୍ନି କାଟୁଛନ୍ତି। ତ ଜହ୍ନି ଉପରେ ଗୋଟେ ଆଇଟମ୍ ହେବ, ଶାଗ ଉପରେ ଗୋଟେ ଆଇଟମ୍ ହେବ। ଆଉ କ'ଣ କ'ଣ ଅଛି ଏଇଠି? ସବୁ ଭେଜିଟେବଲ୍ସ ପଡ଼ିଛି, ଦେଖିପାରୁଥିବେ। ଏଇଠି କଖାରୁ ପଡ଼ିଛି, ମାନେ ବୋଇତାଳୁ, ଗାଜର, ଭେଣ୍ଡି, ଛୁଇଁ, ଆଉ ସେପଟେ କ'ଣ ଅଛି, ପପେୟା। ତ ଏତେ ସାରା ଜିନିଷ ପଡ଼ିଛି। ତ ତାମାନେ ଗୋଟେ ଭେଜିଟେବୁଲ୍କୁ ନେଇକି କିଛି ଗୋଟେ ହେଉଛି। କିଏ ଗେସ୍ କରିପାରିବ କୁହ, କ'ଣ ଗୋଟେ ହେଉଛି ଭେଜିଟେବୁଲ୍? ଯଦି ଗାଜର ପଡ଼ିଛି ଆଉ ଛୁଇଁ ପଡ଼ିଛି, ତାମାନେ ମୁଁ ଆପଣଙ୍କୁ ଗୋଟେ ମାନେ କ'ଣ କହିବି, କ୍ଲୁ ବି ଦେଇଦେଲି। ତ ଆପଣ ମୋତେ କ୍ଲୁ ଶୁଣିକି କୁହନ୍ତୁ ଯେ ଏଇଟା କ'ଣ ହେଉଥିବ। ଆଉ ଏପଟେ ଦେଖନ୍ତୁ, ଶାଗ ପାଇଁ ଯେଉଁ ବୋଇତାଳୁ ଆଉ ଯେଉଁ ଜହ୍ନି ସବୁ ଅଛି, ତ ଯେଉଁଟାକି ଶାଗରେ ହେବ। ଶାଗଟା ଆଜି ଦିଆଯିବ, ଯେଉଁ କଖାରୁ ଶାଗ ଅଛି ସେଇଟା ହେବ ଯେଉଁ। ଏପଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଚାଲିଛି। ଆଉ ଯେଉଁ ଭେଜିଟେବଲ୍ସ ଅଛି, ସେଇଟା କିଏ ଗେସ୍ କରିପାରିବ ଯେ ଆକ୍ଚୁଆଲି ଭେଜିଟେବଲ୍ ଯେଉଁ କଟା ହେଉଛି ସେଇଟା କେଉଁଥିପାଇଁ? ଯଦି କହିଦେବ ମୁଁ ମାନିଦେବି, ମୁଁ ହଁ ଠିକ୍ ଅଛି, ଯାହା ହଉ ସମସ୍ତେ ତ ଆମ ଘର ଆଇଟମ୍ସ ଦେଖୁଛନ୍ତି, ତାମାନେ ସେମାନେ କିଛି ଜାଣିଛନ୍ତି। ତ ଏପଟେ ଦେଖନ୍ତୁ କ'ଣ ହେଉଛି ନା ମା କ'ଣ କରୁଛନ୍ତି ନା ଗୋଟେ ଆଳୁ ଆଉ ପିଆଜକୁ ଟିକିଏ ହଳଦୀ ଆଉ ଲୁଣ ଦେଇକି ଗୋଳେଇ କରିଛନ୍ତି, ରଖିଛନ୍ତି। ତ ତା ମାନେ କ'ଣ? ତା ମାନେ ଏଇଟା ବି କ'ଣ ହେଉଥାଏ? ଏପଟେ ଦେଖନ୍ତୁ, ଜହ୍ନି, ଗୋଟା ଜହ୍ନି ଅଛି, ଭେଣ୍ଡି ଅଛି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଆଜି ପ୍ରିପାରେସନ୍ ହେଉଛି ସ୍ପେଶାଲ୍ ଛତୁ। ତ ଆଜି ଛତୁ ହେବ, ତ ଛତୁ ତାଟିଆ ବସା ହେବ, ଛତୁ ଆଳୁ ତାଟିଆ ବସା। ତାଟିଆ ବସା ମାନେ ବେଲା ବସା ବି ଆପଣ କହିପାରିବେ, ବଟ୍ ଏପଟେ ତାଟିଆ ବସା କୁହାଯାଏ। ତ ଏଇଠି ଦେଖନ୍ତୁ, ଛତୁ ଯେଉଁଟାକି ଭଜା ହେଇକି ଅଲରେଡ଼ି ଥିଲା, ଭଜା ମାନେ ଜଷ୍ଟ ଟିକେ ସନ୍ତୁଳା ହେଇକି ଥିଲା। ତ ଏବେ ମା ତାକୁ ପୁରା ଭଲ ଭାବରେ ଗୋଳେଇ ଦେଲେଣି, ଯେଉଁଟାକି ଆଜି ସବୁଠୁ ବଡ଼ ମୋର ଫେଭରାଇଟ୍ ଡିସ୍। ଆଉ ବିନା ଅଧୁରା ଛତୁ ଯଦି ହେଇଗଲା ଆଉ କ'ଣ ଦରକାର, ପୁରା ମଜା ଆସିଯିବ ନାଇଁ? ମାନେ ଏମିତି ବଟମ୍ ଛତୁ ଭଲ ଲାଗେନି ଖାଇବାକୁ ଆକ୍ଚୁଆଲି, ଆଉ ସେଥିପାଇଁ ଘର ଛତୁ। ଏବେ ଜଷ୍ଟ ରିସେଣ୍ଟ ମୁଁ ଛାଡ଼ିଛି, ଦେଖିପାରିବେ ଆପଣ ମୋର ଭିଡ଼ିଓ, ଯେଉଁଟାକି ଛତୁ ପତ୍ରପୋଡ଼ା ହେଇଥିଲା, ତାର ରେସିପି ଛାଡ଼ିଛି। ମଷ୍ଟ ଘରେ ଟ୍ରାଏ କରିବେ। ଥରେ ଛତୁ ପତ୍ରପୋଡ଼ା ଖାଇଲା ପରେ ଆପଣ ଛତୁର ସବୁ ଆଇଟମ୍ ଭୁଲିଯିବେ। ମୁଁ ଏଇଟା ଆପଣଙ୍କୁ 1,00,000% ଗ୍ୟାରେଣ୍ଟି ଦେଇକି କହୁଛି। ତାପରେ ଆପଣ ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ କି thank you. ମୁଁ ଜାଣିଛି ମୋତେ ବହୁତ ସାରା thank you ଆସିବ ସେ ରେସିପି ପାଇଁ, କାହିଁକି ନା ମୁଁ 1,00,000% ସେ ରେସିପି ଖାଇଲା ମାନେ ଆଉ ଆପଣ ଭୁଲିଯିବେ ଟୋଟାଲି। ତ ଏବେ ଆମର ବସିଗଲା ଛତୁ ଗ୍ୟାସ୍ ଉପରେ। ଏବେ ଦେଖିପାରୁଥିବେ, ଏଠି ଭେଜିଟେବଲ୍ସ ଅଛି, ଏଠି ତେନ୍ତୁଳି ଅଛି, ପରିବା ଅଛି, ଭେଣ୍ଡି ଅଛି। ତ ତା ମାନେ କ'ଣ? ତା ମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଆକ୍ଚୁଆଲି କ'ଣ ହେଉଛି। ଆକ୍ଚୁଆଲି ଆମେ ସମ୍ବର ପାଇଁ ପ୍ରିପାରେସନ୍ କରୁଛୁ। ଏପଟେ ଦେଖନ୍ତୁ, ଛତୁ ଟିକେ କଞ୍ଚା ଲଙ୍କା ପକେଇକି ଆମେ ବସେଇ ଦେଇଥିଲୁ, ଯେଉଁ ଛତୁ ପୁରା ଫୁଟି ଆସିଲାଣି। ତ ଛତୁ ଫୁଟୁଥାଉ ଥରେ ବସି, ସେ ସିମ୍ରେ ପୁରା ହେବ। ଲାଷ୍ଟକୁ ମୁଁ ଦେଖେଇବି କେମିତି ହେଉଛି। ଏପଟେ ଦେଖନ୍ତୁ, ଶାଗ ଯେଉଁଟାକି ମୁଁ କହିଥିଲି କଖାରୁ ଶାଗ ଯେଉଁଟା, ମାନେ ବୋଇତାଳୁ ଶାଗ ଯେଉଁଟା କହନ୍ତି, ପକେଇ ଦେଇଛି। ତା ସହିତ ଏଇଟା ପୁରା ବାଡ଼ିରୁ ବାହାରିଛି, ମାନେ ବାଡ଼ିରୁ ତିଆରି ହେଇଥିବା ଶାଗ। ଆଉ ତେଣୁ ଆଉ ଟେନସନ୍ ନାହିଁ। ଏତେ ବଢ଼ିଆ ଶାଗ ଯଦି ଘରୁ ମିଳୁଛି, କ'ଣ ଦରକାର ବାହାରୁ ଆଣିବା, ନାହିଁ? ତ ଏଇଟା ହେଲା ଆମ ବାଡ଼ି ଶାଗ। ଏଥିରେ ଟିକେ ଲୁଣ ମା ପକେଇଦେଲେ ଟିକେ, ଆଉ କ'ଣ ପକେଇବେ ସେ ଦେଖିବା। ଖାଲି ଲୁଣ ହିଁ ପଡ଼ିବ ବୋଧେ, ଲୁଣ ପଡ଼ିକି ଆଉ ଟିକେ ହଳଦୀ ପଡ଼ିବ। ହଁ, ରାଇଟ୍, ହଳଦୀ ପଡ଼ିବ, କାହିଁକି ନା ସେଟା ସୋରିଷ ମସଲା ଦିଆଯିବ ତ ସେଥିପାଇଁ। ତ ଏବେ ତାକୁ ଗୋଳେଇ ଗୋଳାଇକି ତାକୁ ପୁରା ବସେଇଦେବା, ଆଉ ସେ ସିଝୁଥାଉ। ତାପରେ ତାର ପ୍ରିପାରେସନ୍ ହେବ। ତା ପାଇଁ ମା ତାଙ୍କର କ'ଣ ଭାବିଛନ୍ତି କରିବେ। ଫିଲହାଲ ଛତୁ ତ ସେପଟେ ମୋର ବସିଛି, ମୋର ସେଥିରେ କନସେନ୍ଟ୍ରେଟ୍ କରିବି। ଆଉ ହେଇଗଲା ଦେଖନ୍ତୁ, ଏବେ ପୁରା ଶାଗ ଗୋଳା ହେଇଗଲା, ପରିବା ବି ପଡ଼ିଛି। ଏବେ ସିଏ ତାର ବସିଥାଉ। ତାପରେ ଆମେ ଟିକେ ସମ୍ବର ପାଇଁ ଭାବିବା। ସମ୍ବରର ଯେଉଁ ଭେଜିଟେବଲ୍ ଗୁଡ଼ାକ ଆମେ ସିଝେଇକି ଅଲରେଡ଼ି ସିଝା ହେଇଯାଇଛି। ତ ତାପରେ ଦେଖିବା ତାର ଛୁଙ୍କଟା କେମିତି ଦିଆଯାଉଛି। ତ ଶାଗ ଏଇଠି ଦେଖନ୍ତୁ ପୁରା ଫୁଟି ଆସିଲାଣି। ଆଉ ତ ଶାଗ ସିଝିବ, କାରଣ ତା ଭିତରେ ଯେଉଁ ଭେଜିଟେବଲ୍ ଗୁଡ଼ା ପଡ଼ିଛି ସେଗୁଡ଼ା ସିଝିବା ଦରକାର। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯିବି ଏଇଠି ସମ୍ବର ଯେଉଁ ଅଛି, ଯେଉଁଟାକି ଅଲରେଡ଼ି ସିଝିକି ପୁରା ବସିଛି, ତା ଆଗରୁ ସ୍ମେଲ୍ ବାହାରିଲାଣି। ତ ତାପରେ ଦେଖିବା ଶାଗ କ'ଣ ଅବସ୍ଥା ହେଲା। ଶାଗ ତ ପୁରା ଢାଙ୍କି ରଖିଥିଲେ। ତ ଦେଖନ୍ତୁ, ସୋରିଷ ମସଲା ଦେଲା ପରେ ଶାଗ ଆମର ପୁରା ରେଡ଼ି। ଏଇଟା ସୋରିଷ ମସଲା ଦିଆହେଇଛି। ମୁଁ ଜାଣିନି ଆ ଭିତରେ କ'ଣ ମସଲା ଅଛି, ବଟ୍ ସୋରିଷ ମସଲା ମୁଁ ଏତିକି ଜାଣିଛି। ତା ସହିତ କ'ଣ ମିଶିଛି ସେଇଟା ମୋତେ ଜଣା ନାହିଁ, ମା ହିଁ ଜାଣିଛନ୍ତି। ଏପଟେ ଦେଖନ୍ତୁ, ଛତୁ ଆମର ହେଇ ଆସିଲାଣି, ମାନେ ବସି ବସି ତଳ ପୁରା ଲାଗିଗଲାଣି, ଆହୁରି ସେ ହେବ। ତ ମା ବସିକି ଏଠି ଛତୁକୁ ଟିକେ କୋରିକି ଦେଖିବେ କ'ଣ ହେଇଛି ଅବସ୍ଥା। ଏପଟେ ଆମର ଦେଖନ୍ତୁ, ସମ୍ବର ପାଇଁ ଡାଲି ବସିଛି, ଆଉ ସେପଟେ ମୋର ଜହ୍ନି ଫୁଟା, ମାନେ ଜହ୍ନି ପୋଡ଼ା ଯାଉଛି, ଜହ୍ନି ପୋଡ଼ା ହେବ। ତ ଏଇଠି ଦେଖନ୍ତୁ, ଆମର ଛୁଙ୍କ ଦିଆଯିବ। ତ ଛୁଙ୍କଟା ହେଉଛି ସମ୍ବର ମେନ୍। ମା କ'ଣ କରନ୍ତି ନା ଟିକେ ଯେଉଁ ଫୁଟଣ ସହିତ ସେ ଟିକେ କଳା ଜିରା ମିଶାଇ ଦେଇଛନ୍ତି, ଯେଉଁଟାକି ସ୍ମେଲ୍ ବଢ଼ିଆ ଆସୁଛି। ମୁଁ ଜାଣିନଥିଲି, ବଟ୍ ଆଜି ଜାଣିଲି, କାରଣ।
କାରଣ ଆଜି ମୁଁ ଯେତେବେଳେ ଦେଖିଲି, ସେତେବେଳେ ଜାଣିଲି ଯେ ଏଠି ଆକ୍ଚୁଆଲି କଳା ଜିରା ଟିକେ ମିଶେ, ସେଥିପାଇଁ ତା ସ୍ମେଲ୍ଟା ଅଲଗା। ମୁଁ ଭାବୁଛି ଏତେ ଅଲଗା କାହିଁକି ସ୍ମେଲ୍ ହେଉଛି? ସମ୍ବର ସ୍ମେଲ୍ଟା ପୁରା ଯେମିତି ସାଉଥରୁ ଆସେନି, ପୁରା ଡିଟୋ ସେମିତିକା ଆସିବ। ଦେଖନ୍ତୁ, ଫୁଟଣ ସହିତ ଟିକେ ମିଶିଛି କଳା ଜିରା, ମାନେ ସ୍ମେଲ୍ ମାନେ ପୁରା ଘର ସାରା ପୁରା ମହକୁଛି। ତ ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ପଡ଼ିଗଲା। ଶୁଖିଲା ଲଙ୍କାକୁ ଆଉ ସେ ଯେଉଁ ଫୁଟଣର ସ୍ମେଲ୍, ଆହା ହା ହା! ତାପରେ ସେଥିରେ ଯେଉଁ MD ସମ୍ବର ମସଲା ମିଶୁଛି, ସେ ମସଲା ପଡ଼ିଗଲା ପରେ ତ ସରିଗଲା କଥା। ଆଉ ଟୋଟାଲି ସମ୍ବର ମାନେ ଆଉ ସମ୍ବର ନ ଖାଇକି ଆଉ କିଏ ରହିପାରିବେନି। ସମସ୍ତେ ଗୋଟେ ଗୋଟେ ଡିସ୍ରେ ଫୁଲ୍ ଫୁଲ୍ ଖାଇଦେବେ ପୁରା। ତ ଏବେ ଦେଖନ୍ତୁ, ଏବେ ମା ଆକ୍ଚୁଆଲି ଏତେ ଟାଇମ୍ କାହିଁକି ଲଗାଉଛନ୍ତି, ତାପରେ କିଛି ପକାଉନାହାନ୍ତି କାହିଁକି କହିଲେ? କାହିଁକି ନା ସେ ସେପଟେ ଯେଉଁ ଆମର ନଥାଏ, କ'ଣ ସେଇଟା କହନ୍ତି, ହେଙ୍ଗୁକୁ ପିଟିବାରେ ବ୍ୟସ୍ତ। ପିଟି ପିଟିକା ଖଣ୍ଡେ ପାଇଲେ, ସେଇଥିପାଇଁ ଏତେ ଲେଟ୍ କରୁଛନ୍ତି ସିଏ। ତ ଏବେ ଆମେ ଭୃସଙ୍ଗା ପତ୍ର ପକାଇଦେଲୁ। ବାସ୍, ଯେଉଁ ତଡ଼କା ଲାଗିଗଲା ଆମ ଖାଇବାରେ, ଆଉ ଏଇ ତଡ଼କାଟା ହିଁ ଦରକାର ଥିଲା, ବାସ୍ ଏଇ ଚାହିଏ। ତ ଏବେ ଏଇଟା ଦେଖନ୍ତୁ, ହେଇଯାଇଛି ଆମର। ଏବେ ସେଥିରେ ଟିକିଏ ପଡ଼ିବ କ'ଣ କହିଲେ? ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କାଗୁଣ୍ଡ, ଯେଉଁ କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଯିବ। କଲର୍ ତ ଆଉ କିଛି ଦରକାର ନାହିଁ, ସେଇ କଲର୍ରେ ହିଁ ହେଇଯିବ। ତ ଏବେ ଟିକେ ଭୃସଙ୍ଗ ପତ୍ର ହେଇ ଆସିଲାଣି, ଦେଖିପାରୁଥିବେ। ମା ଟିକେ ହାଇ କରିଦେଲେ, କାରଣ ସିମ୍ରେ କରୁଥିଲେ ଯେହେତୁ ସେ ଖୋଜୁଥିଲେ, ସେଥିପାଇଁ ସିମ୍ କରିଦେଇଥିଲେ। ତ ଏବେ ଆମେ ସେଥିରେ କ'ଣ କରିବା ନା ଶୁଖିଲା ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବା। ପଡ଼ିଗଲା ପରେ କଲର୍ ଦେଖିବେ, ଓଫ ଓଫ ହୋ, ବାସ୍ ସେଇଟା ମାନେ ଏଇ କଲର୍ଟା ପାଇଁ ମୋତେ ବଢ଼ିଆ ଲାଗେ। ଛୁଙ୍କଟା ମୁଁ କେବଳ ଏଇଥିପାଇଁ ଦେଖେ ଯେ ସେ କଲର୍ଟା ଯେଉଁ ଉଠେ। ବାସ୍, ଏବେ ସେ ପଶିଗଲା ଆମର ସମ୍ବର, ସେଥିରେ ଏବେ ଛୁଙ୍କ ଢଳାଯିବ। ତାପରେ ଦେଖିବେ ଏଇ ସମ୍ବର ଏବେ କ'ଣ ଦେଖାହେଉଛି, 5 ସେକେଣ୍ଡ ପରେ କ'ଣ ଦେଖାଯିବ ଦେଖିବେ। ଦେଖନ୍ତୁ, ମୁଁ କ'ଣ କହିଥିଲି? ଛୁଙ୍କ ଦେଲା ପରେ ବାସ୍ ଜମିଗଲା ଆଜି ପୁରା ସମ୍ବର। ମୁଁ ପୁରା ଆଜି ଡ୍ୟାନ୍ସ କରିବି, ଡ୍ୟାନ୍ସ ଡ୍ୟାନ୍ସ, କାରଣ ମୋତେ ସମ୍ବର ବହୁତ ଭଲ ଲାଗେ, ବହୁତ। ତେଣୁ ମୁଁ ଯେତେବେଳେ ଯାଇଥାଏ ଭୁବନେଶ୍ୱର ବି ନାନୀ ସମ୍ବର ବନାନ୍ତି, କାହିଁକିନା ସମ୍ବର ଏତେ ଭଲ ଲାଗେ ଆଉ ତାଙ୍କୁ ବି ବହୁତ ଭଲ ଲାଗେ। ସେ ବି ସମ୍ବର ବହୁତ ପ୍ରିୟ, ଖଟା ଜିନିଷ ବହୁତ ପ୍ରିୟ ସେ ଟିକେ। ଆଉ ଏବେ ଆମେ ସମ୍ବର MTR ସମ୍ବର ମସଲା ପକାଇଦେବା, ଯେଉଁଟାକି ତାର ସବୁଠୁ ବେଶୀ ମଜା ଆସିଯିବ, ତାର ସ୍ମେଲ୍, ତାର ଟେଷ୍ଟ ବଢ଼ିଆ ସମ୍ବର ମସଲାଟେ। ମୁଁ ଆପଣଙ୍କୁ ଚୁଡ଼ା ସନ୍ତୁଳାରେ ବି ସେ ସମ୍ବର ମସଲା ପକାଇକି ଦେଖେଇଥିଲି। ତ ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ସମ୍ବର ପୁରା ରେଡ଼ି, ବାସ୍ ଫୁଟି ବି ଯାଇଛି, କାରଣ ଆଗରୁ ଆମେ ପରିବା ସବୁ ସିଝେଇକି ରଖିଥିଲେ, ତେଣୁ ସମ୍ବର ଆମର ପୁରା ଭଲ ଭାବରେ ଫୁଟି ଯାଇଛି। ଚାଲନ୍ତୁ ପ୍ଲେଟ୍ ଲଗେଇଦେବା। ପ୍ରାୟତଃ ସବୁ ତରକାରୀ ହେଇଗଲାଣି। ତାପରେ ଦେଖିବା କ'ଣ ହେଇଛି। ଏଇଠି ଦେଖନ୍ତୁ, ଭାତ ଟିକେ ଅଛି। ଆଜି ସମ୍ବର ହେଇଛି ତ ଭାତ ଟିକେ ଦରକାର ଯାହା ହେଲେ ବି। ଆଉ ଏଇଠି ଦେଖନ୍ତୁ ଶାଗ, ଏଇଠି ଛତୁ, ଆଉ ଏଇଠି ହେଲା ଜହ୍ନି ପୋଡ଼ା। ଜହ୍ନି, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଛେଚି ଦେଇଛେ। ଯାହା ପୁରା ଗୋଟେ ପୋଡ଼ା ପୋଡ଼ି ନହେଲେ ମଜା ଆସିବନି। ତ ପୋଡ଼ି ଦେଇକି ପୁରା ଆମର ଗ୍ୟାସ୍ରେ ହିଁ ପୋଡ଼ା ହେଉଛି, କ'ଣ କରିବା। ତ ଆଜି ଆମର ଲଞ୍ଚରେ ଏତିକି ଆଇଟମ୍ସ। Thank you.